କଳିଙ୍ଗ ସମାଚାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଓପିଜିସିର ନୂତନ ମେରି ଗୋ ରାଉଣ୍ଡ ଏମ୍ଜିଆର୍ ସିଷ୍ଟମକୁ ଉଦ୍ଘାଟନ କରିଛନ୍ତି। ଏନେଇ ହେମଗିରି ଅନ୍ତର୍ଗତ ମନୋହରପୁର କୋଇଲା ଲୋଡିଂ ପ୍ଲାଟଫର୍ମଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ଶକ୍ତିମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଓଡ଼ିଶା କଲ୍ ଆଣ୍ଡ ପାୱାର ଲିମିଟେଡ୍ ଓସିପିଏଲ୍ର ମନୋହରପୁର କୋଇଲା ଖଣିକୁ ଉକ୍ତ ଏମ୍ଜିଆର୍ ଉପରେ କୋଇଲା ପରିବହନର ଶୁଭାରମ୍ଭ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିଲେ। ଶକ୍ତିମନ୍ତ୍ରୀ ନିଜ ବକ୍ତବ୍ୟ ରଖିବା ପରେ ବିଧାୟିକା କୁସୁମ ଟେଟେ ନିଜ ବକ୍ତବ୍ୟରେ ସ୍ଥାନୀୟ ବିସ୍ଥାପିତ ଲୋକଙ୍କ ସ୍ଥାୟୀ ନିଯୁକ୍ତି ଏବଂ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ହେଉଥିବା ଅସୁବିଧା ପରି ବିଭିନ୍ନ ଦାବି ରଖିବା ସହ ରାଜ୍ୟ ସରକାରଙ୍କର ସମାଲୋଚନା କରିବା ସହ ମୁଖ୍ୟ ଅତିଥି ଶକ୍ତିମନ୍ତ୍ରୀଙ୍କୁ ଅପମାନିତ କରିବାର ଚେଷ୍ଟା କରିଥିଲେ, ଯାହାଫଳରେ ଶକ୍ତିମନ୍ତ୍ରୀ ସଭା ଛାଡ଼ି ଚାଲିଯାଉଥିବା ବେଳେ ବିଜେଡି କର୍ମୀ ପକ୍ଷରୁ ନାରାବାଜି ହୋଇଥିଲା। ଏନେଇ ବିଜେଡି କର୍ମୀ ମଧ୍ୟ ନାରାବାଜି କରିଥିଲେ ଏବଂ ଯାହାଫଳରେ ଉଭୟ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଥିବା ମଧ୍ୟ ନଜରକୁ ଆସିଥିଲା। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।